ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ କଟକ ଡିଷ୍ଟ୍ରିକ୍ଟ ବାଙ୍କି ବ୍ଲକର ବରବୁଡୁ ଗାଁରେ, ଯିଏକି ଏକ ଧୁମଧାଡ଼ାକ ଏକ ଦୋଳ ପୂର୍ଣ୍ଣମୀ କହିଲେ ଏଠି ବହୁତ ସୁନ୍ଦର ଭାବରେ ପାଳନ କରନ୍ତି। ବରବୁଡୁ ଗାଁ ଏମିତି ଏକ ଗାଁ ଅଛି, ଯିଏକି ଆମେ ପୁରାତନ କାଳରେ କହିଲେ ବି ଚଳେ। କିନ୍ତୁ ଏଇ ଦୋଳ ପୂର୍ଣ୍ଣମୀ କେବେଠୁ ହେଲାଣି, କ'ଣ ହେଲାଣି, ଆମେ ତା ବିଷୟରେ ଆମେ କହିପାରିବୁନି। କିନ୍ତୁ ଏଇଟା ବହୁତ ପୁରୁଣା କାଳର ଦୋଳ ପୂର୍ଣ୍ଣମୀ ଥିଲା। କିନ୍ତୁ ବହୁତ ଆପଣ ଅଲଗା କିଛି ଗାଁରେ ଦେଖିପାରିବେ ଦୋଳ ପୂର୍ଣ୍ଣମୀ, ବଟ୍ ଏ ଗାଁରେ ଅତି ସୁନ୍ଦର ଭାବରେ ଦୋଳ ପୂର୍ଣ୍ଣମୀ ଦେଖିବେ। ଏମିତି ଘୋଡ଼ା ନାଚ ହଉ, ବୁଢ଼ା ବୁଢ଼ୀ ହଉ ବା ରାଜ୍ୟ ବାହାରେ ହଉ ବା ବିଦେଶରେ ଯେଉଁମାନେ ଲୋକମାନେ ରହୁଛନ୍ତି ବା ଆମର ଭାଇ ହଉ, ଭାଇ ଭାଉଜମାନେ ହଉ, ଭଉଣୀମାନେ ହୁଅନ୍ତୁ ବା ଆମର ଯେତେ ରିଲେଟିଭ୍ ରହୁଛନ୍ତି, ସେମାନେ ଏଇ ଦୋଳ ପୂର୍ଣ୍ଣମୀ ପାଇଁ ହିଁ ଅପେକ୍ଷା କରିଥାନ୍ତି, କେବେ ଦୋଳ ପୂର୍ଣ୍ଣମୀ ଆସିବ, ଆମେ ସେଇଠିକି ଯିବୁ। କାରଣ ସେ ଖୁସି, ସେ ପ୍ରେମ ଆଉ ଯେଉଁ ପ୍ରାର୍ଥନା, ଏଇଟା କେବଳ ହିଁ ଦୋଳ ପୂର୍ଣ୍ଣମୀରେ ମିଳିପାରିବ ଆପଣଙ୍କୁ। ଆ ବ୍ୟତୀତ ଅଲଗା ଜାଗାରେ ଆମେ ଯେଉଁ ମିଶାମିଶି ହେଉଛେ ବା ଆ ମୁହଁ ଦେଖୁଛେ, ତା ମୁହଁ ଦେଖୁଛେ, ଆମେ କେବେ ବି ଦେଖିବାକୁ ପାଉନେ। କିନ୍ତୁ ଗୋଟେ ଜିନିଷ ଆମେ ଦୋଳ ପୂର୍ଣ୍ଣମୀରେ ହିଁ ସମସ୍ତଙ୍କୁ ଦେଖିବାକୁ ଚାହୁଁଥିଲୁ ବା ସମସ୍ତେ ଦେଖିବା ପାଇଁ ପାଉଛୁ। ୟାଠୁ ଖୁସି ଭଳିକି ଦୁନିଆରେ କିଛି ନାହିଁ। ଭଉଣୀମାନେ ଆସୁଛନ୍ତି, ଭାଇମାନେ ଆସୁଛନ୍ତି, ଭିଣେଇମାନେ ବି ଆସୁଛନ୍ତି। ସମସ୍ତେ ଏଠିକି ଏ ଦୋଳ ପୂର୍ଣ୍ଣମୀକି ଅପେକ୍ଷା କରିଥାନ୍ତି, ସମସ୍ତେ କେମିତି ଭେଟ ହେବେ ବା ସମସ୍ତଙ୍କ ମୁହଁ ଦେଖିବେ। ଆ ବ୍ୟତୀତ ମୁଁ ଆପଣଙ୍କୁ ଦେଖାଉଛି ଦୋଳ ପୂର୍ଣ୍ଣମୀରେ କେମିତି ଆମେ ଚାକାଚକ ଜମ୍ପ କରିଛନ୍ତି, ମାନେ ଘୋଡ଼ା ଆଉ ଠାକୁର ଆମର ଅଛନ୍ତି ବାଲୁଙ୍କେଶ୍ୱର ପ୍ରଭୁ ମଦନ ମୋହନ। ଆମେ ଆପଣଙ୍କୁ ତା ସେଇ ଭିଡ଼ିଓ ନିଶ୍ଚୟ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ ଏ ଦୋଳ ପୂର୍ଣ୍ଣମୀଟି କେମିତି ହେଉଛି।